ଦେଖିଲୁ ଓ ପାଚିଛି ପୁରା ବଢ଼ିଆ ବୋଇତାଳୁଟା। ବଳ ବୁଦ୍ଧି ଲୋ ବୋପା, ବହୁତ ଚୋପା ବାହାରୁଛି। ସୁନ୍ଦର ଭାବରେ ଟଣା ଟଣି ହେବ। ସମସ୍ତଙ୍କ ଆଡ଼େ ବି ଖଳା କାମ ଚାଲିଛି। ୱାହ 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 ୱାହ, ଗଲି ତାପରେ ଗାତ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରିବୁ ସାଙ୍ଗମାନେ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଭିଡ଼ିଓଟା ବି ଷ୍ଟାର୍ଟ ହେଉଛି ମର୍ଣ୍ଣିଂରୁ। ଟାଇମ୍ ଆସିକି ହେଇଗଲା ଏବେ 7:30। ସକାଳୁ ସକାଳୁ ବୋଉ ତାର ବାହାରିଲାଣି କ'ଣ ବାଡ଼ିକି ଯିବା ପାଇଁ। ବାପା ବୋଉ ଦୁଇ ଜଣଙ୍କ ବାଡ଼ିରେ କ'ଣ ସବୁ ହେଇଛି, କ'ଣ ଶାଗ ଆଜି ଆସିବ ଆଉ ବୋଇତାଳୁ ଡଙ୍କ ଆସିବ। ଆମର ରାଇତା ହେବ ଆଜି ଘରେ ବହୁତ ଦିନ ପରେ। ରାଇତା ଆମର ସମସ୍ତେ ପସନ୍ଦ କରନ୍ତି। ତ ଚାଲନ୍ତୁ ଯିବା ଆଉ ବାଡ଼ି, କ'ଣ ହେଇଛି କ'ଣ ନାହିଁ ଦେଖିବା, ତାପରେ ସବୁ ନେଇକି ଆସିବେ। ତାପରେ ଆଜିର ଗୋଟେ ଦିନର ବ୍ଲଗ୍ସ ଯାହା ବି ହେବ ଦିନସାରା ଆପଣମାନେ ଦେଖିବେ। ଆଉ ଚାଲନ୍ତୁ। ବୋଉ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ବୋଉ ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସି। ଫ୍ରେଶ୍ ହେଇ କୋଉଠିକି ଆସିଗଲୁ?
ଶାଗ।
ଆମର ବାଡ଼ିକି। କ'ଣ କୋଉ ଶାଗ?
ନେଉଟିଆ।
ନେଉଟିଆ ଶାଗ ନିଆ ହବ। କ'ଣ ତରକାରୀ ନା ଭଜା?
ହବ, ଆଳୁ ବାଇଗଣ ପଡ଼ିକି ମେଞ୍ଚି ମେଞ୍ଚି ହବ ଆଉ।
ଓକେ, ଚାଲ। ସେଦିନ ମୁଁ ଦେଖିଥିଲି କେତେ କମ୍ ହେଇଥିଲା, ଚାଲୁନୁ ଏବେ ଦେଖିବା କେତେ ଅଧିକ ହେଲାଣି।
ନା, ଫାଳେ କାଟି ଦେଇଥିଲି।
କଟା ହେଇଯାଇଛି। ଓଃ, ଶୀତ ପ୍ରବଳ ପଡ଼ିଲାଣି ରେ।
ସକାଳୁ ଆସିଲି ପାଛିଆ ନେଇକି ଥୋଇ ଦେଇକି ଯାଇଛି, ଥଣ୍ଡା ପଡ଼ିଥିଲା, ପଳେଇଲି।
ଶାଗ ଦେଖ, ପୁରା ଭୟଙ୍କର ଭୟଙ୍କର ଶାଗ ହେଇଛି। ଆଉ ବଢିଆ ଶାଗ ହେଇଛି ଆଉ ସବୁଆଡ଼େ। ଆଉ କ'ଣ ଏଗୁଡ଼ା ବୋଇତାଳୁ।
ବୋଇତାଳୁ ଡଙ୍କ ନିଆଯିବ ବାପା।
ଡଙ୍କ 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 ଦେଖୁଛନ୍ତି ତ, କେବଳ ଗୋଟିଏ ମନ୍ଦା ହିଁ ଆମର ଏବେ ବୁଣା ହେଇଛି ନା କି ବୋଉ?
ହଁ, ଜାଗା କୋଉଠି ନାହିଁ, ଗୋରୁ ଷେଣ୍ଢ ସବୁ ତ ପଶିଲେ ଆଉ କଣ କରିବି। ଦୁଇଟା ଘରେ ଏମିତି କାଟିଦେବା କଥା, କାଟିଦେଲେ ବଢିବ।
ସେଇଥିପାଇଁ ତୁ କାଟି ନେଇଯାଉଛୁ ବଢିବ ବୋଲି ନା କ'ଣ?
ଆଉ।
ଠିକ ଅଛି, କାଟିଦିଅ।
କାଟିଲେ ଚେକା ହବ।
ଚେକା ହବ। ବହୁତ ଆଣ୍ଠୁରେ ଠିଆ ହେଇପାରୁନି, ସେଥିପାଇଁ ଗଡ଼ିକି ପଡୁଛି। ଦିଅ କରିଦିଅ। କାଇଁ ବୋଇତାଳୁ କାଇଁ?
ବୋଇତାଳୁ ସେଇଠି ଅଛି ଡଙ୍କ।
ଆମର ଏଠି ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ। ଆଜି ଲଞ୍ଚରେ ମାନେ ଖରାବେଳ ଟାଇମ୍ରେ ଗୋଲୁର ମୋର ଆସିବୁ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଜିନିଷ କେତେ କ୍ୟୁଟ୍ ହେଇଛି। ବୋଉ, କ'ଣ ହବ ଏବେ? ଏବେ କ'ଣ?
ବୋଇତାଳୁ ଡଙ୍କ।
ବୋଇତାଳୁ ଡଙ୍କା ତ କାହିଁ ଦେଖା ହଉନି ଆମ ବଣ ବୁଦା ଭିତରେ।
କହିଥ ବଢିଆ କହିଥ।
ନା, ପଚି ଯାଇଛି ପଚାଟା।
ବୋଇତାଳୁ, ବୋଇତାଳୁ।
ହଁ।
ନେଇଯିବ।
ଆଜ୍ଞା।
ଦେଖିଆ, ଦେଖିଲୁ ବୋଉ, ଓ ପାଚିଛି ପୁରା ବଢିଆ ବୋଇତାଳୁଟା। ହେଲା ଆଉ।
ଆଉ ଅଛି।
ପାଚିଲା ବୋଇତାଳୁ ଘାଣ୍ଟ।
ବୋଇତାଳୁ ଆଉ ଗୋଟେ।
ବୋଇତାଳୁ ଦିଟା ହେଇଥିଲା।
ଏଇଭଳିଆ ଦିଟା, ଗୋଟେ ନେଇଥିଲୁ ଆଉ ଗୋଟେ।
ଆଉ ଗୋଟେ ଏଇ ଛୋଟିଆଟେ ହେଇଠି ହେଇଛି ଟୁଆଟେ ନା ଦେଖା। ଆଜି ରାଇତା ହବ ଡଙ୍କ।
ନା କଣ ଏଇଟା ଗୋଟେ।
ଏଇଟା ପତୁଟା ଗୋଟେ।
ସେଇଟା ଗୋଟେ।
ସବୁଗୁଡ଼ା ନେଇଯିବ।
ନଷ୍ଟ ହେଇଯିବ ବୁଢା ନିଆଁ ନା ଯାହା କଷ୍ଟ।
ନଷ୍ଟ ହେଇଯିବ। ଅମୃତଭଣ୍ଡାଟା ନଉନ ଖାଇବ।
ଗୋଟେ କଣ ପାଚିଛି ନା କଣ ଅମୃତଭଣ୍ଡା?
ନା, ବଢିଆ ଜିନିଷଟା ଦେଖିଲି ହେଲା। ଜିନିଷଟା ହଉଛି ଏଇଟା ବୋଉ, ଏଇ ଦେଖ।
କଣ?
ଜାଣିନ କଣ?
ଏଇ ଯୋଉ
କହିଲି ଦେଖିଆ, କହିଲି ଦେଖିଆ।
କଣ ଏଟା କୁହନ୍ତି?
ରଙ୍ଗ ନେଇକି, ରଙ୍ଗ ଏମିତି ଥାପିକି।
ଗୋଟେ
କମେଣ୍ଟ କରି କହିବେ।
ନା ମୁଣ୍ଡରେ।
କମେଣ୍ଟ କରି କହିବେ ଏଇଟା କ'ଣ। ନା, ଏଇଟା ମୁଣ୍ଡରେ ନୁହଁ, ଯୋଉ ଅଳତା ଫଳତା ଆମେ ଲଗା ହୁଏ, ଏଇଟା ନେଇକି ଥାପିକି ପାଦରେ ଲଗା ହୁଏ ଆଗରୁ।
କି ଗଛ ବାପା ମୁଁ ଜାଣିନି।
ଡିଜାଇନ ହୁଏ, ବୁଝିଲୁ? ତୁ ଜାଣିପାରୁନୁ, ମୁଁ ଦେଖେଇ ଦଉଛି। ଦେଖନ୍ତୁ ଏଇଟା, କମେଣ୍ଟ କରି କହିବେ ହେଲା। ମୁଁ ଯୋଉଟା ଧରିଛି।
ତ ସାଙ୍ଗମାନେ, ଏଠି ସକାଳୁ ସକାଳୁ ଆମର ଶୁଖୁଆ ଆସିକି ପହଞ୍ଚି ଯାଇଛି। ଗାଁକୁ ଶୁଖୁଆ ଆସିବ ମାନେ ଆପଣମାନେ ଜାଣିଥିବେ, ଗାଁକୁ ଆସିବେ ମାନେ ଯେତିକି ସବୁ ଗାଁର ଲୋକମାନେ ପଳେଇ ଆସିବେ ଶୁଖୁଆ ରଖିବାକୁ। ତ ମୋତେ ଟିକେ ଇଚ୍ଛା ହେଲା ଶୁଖୁଆ ରଖିବାକୁ, ବୋଉକୁ ଡାକିଦେଲି, ବୋଉ ତାର ଏଠି ପଳେଇ ଆସିଲା। ଆଉ ଏଠି ଥିଲା କୋକିଳ, ଯେଉଁଟା ମୋର ଅଲୱେଜ୍ ସବୁବେଳେ ଫେଭରେଟ୍, ଲୁଣି ଶୁଖୁଆ କୁହନ୍ତି ହେଲା। ତା ପାଖରେ ଅଛି ଏଇଟା ସାପୁଆ ମାଛ କ'ଣ ଗୋଟେ ଏମିତି ଟାଇପ୍ର ଅଛି, ଆଉ କିଛି ଚିଙ୍ଗୁଡ଼ି ବି ଅଛି। କ'ଣ ରଖିବି ବୋଲି ଭାବିକି ମୋତେ ଇଚ୍ଛା ହେଲା କୋକିଳ, ଫାଇନାଲି କୋକିଳ ବୋଉଠି ରଖିଲା। ତାପରେ ଚିଙ୍ଗୁଡ଼ି। ଆଉ ଏଇ ଯେଉଁ ଶୁଖୁଆଟା ଦେଖୁଛନ୍ତି ନା, ଏଇଟା ଶିରାମୁଣ୍ଡା ଶୁଖୁଆ ହେଲା। ଏଇଟା କାହା ଗୋଟେ କ'ଣ କୁହାଯାଏ ମୁଁ ଜାଣିନି, କମେଣ୍ଟ କରିକି କହିବେ। ଆଉ ଚାନ୍ଦି ବି ଥିଲା, ଏମିତି ବହୁତ ସାରା ଶୁଖୁଆ ଥିଲା। ଠିକ୍ ଅଛି, ସକାଳୁ ସକାଳୁ ଶୁଖୁଆ ବେପାରୀ ପାଖରୁ ଶୁଖୁଆ ରଖିଦେଲେ। ଆଉ ସେଇ ଯେଉଁ ଶୁଖୁଆଟା ମୁଁ ଦେଖାଉଛି ନା, ଏଇଟା ଗୋଟେ ସାପୁଆ ଶୁଖୁଆ କୁହନ୍ତି, କିନ୍ତୁ ସେ ଗୋଟେ ଅଲଗା ନାଁ କହିଲେ। ମୁଁ କିନ୍ତୁ ଜାଣିଛି, ଯେତେବେଳେ ଭୁବନେଶ୍ୱର ଯାଏ ସେମାନେ କୁହନ୍ତି ଏଇଟା ସାପୁଆ ଶୁଖୁଆ। ସେଥିପାଇଁ ମୁଁ ବୋଉ କହିଲି, ବୋଉ ଟିକେ ଦେଖେଇଲୁ ସେଇଟା ସାପୁଆ ନା ସେଇଟା କ'ଣ? ତ ବୋଉ ଏଠି ଟିକେ ଦେଖେଇଦେଲା। ତାପରେ ମୁଁ ଜାଣିଲି କି ଏଇଟା ସାପୁଆ ବୋଲି, କିନ୍ତୁ ସିଏ ଯେଉଁ ଭାଇ ଅଛନ୍ତି ସେ କହିଲେ ଏଇଟା ସାପୁଆ ନୁହଁ, ଏଇଟା ଅଲଗା ନାଁ କ'ଣ ଗୋଟେ ତାର କହିଲେ। ତ ମୋତେ ଏଠି ଭଏସ୍ ଦେବାକୁ ପଡ଼ୁଛି, କାରଣ ଗୋଟେ ମ୍ୟୁଜିକ୍ ଏଠି ବାଜୁଛି ଏତେ ଜୋର ସାଉଣ୍ଡ, ମୋ କଥା ହିଁ ଏଠି ଶୁଭୁନି। ତ ସେଥିପାଇଁ ମୋତେ ଆଉ ଥରେ ଭଏସ୍ ଦେବାକୁ ପଡ଼ିଲା। ଆଉ ଏବେ ଯେଉଁଟା ବୋଉ ଧରିଛି ସେଟା ଗୋଟେ ଅଲଗା କ'ଣ ଗୋଟେ ଶୁଖୁଆ, କିନ୍ତୁ ସେଟା କୋକିଳ ପରିକା ଦେଖାଯାଉଛି, କିନ୍ତୁ କୋକିଳ ନୁହେଁ। ଏଠି ଶୁଖୁଆ ଦେଖୁ ଦେଖୁ ସେପଟେ ମୋର ଆସିଗଲେ ଦୁଇ ପିଇସି।
ଏଇଟା ଚାନ୍ଦିଟା, ଏଇଟା ଭଲ ଅଛି। ବିଭିନ୍ନ ପ୍ରକାର ଶୁଖୁଆ ଅଛି। ଏଇଟା ବଢିଆ ସଫା ଦେଖାଉନି?
ଏଇଟା ଖାଇବୁ, ଦେଖିବୁ ଖାଲି ଟିକେ ଭାଜି ଦେଇ ଖାଇବୁ।
ଚିକିଣିଆ ଦେଖାଯାଉଛି।
ଏ ଚିଙ୍ଗୁଡ଼ି କେତେ ଟଙ୍କା?
ଇଲୋ ଆଇଲେ ଲୋ, ଦି ଜଣ ଆଇଲେ ଲୋ, ଆଇଲେ ଲୋ। କୁଆଡ଼େ ଆଇଲେ ଲୋ, କୁଆଡ଼େ ଆଇଲେ ଲୋ, କୁଆଡ଼େ ଆଇଲେ ଲୋ? ବ୍ୟାଗ କାଇଁ ନେଇକି ଆସୁଛ? କିଛି ଜିନିଷ ମୁଁ ଆଇଁଷ ହେଇନି ଲୋ। ବ୍ୟାଗ କାଇଁ ଆଣିଛ? ଜିନିଷ କାଇଁ ଲୋ? ଖାଲିଟାରେ ଆସୁଛ, ଖାଲି ହାତର। ଆଉ ଗୋଟେ ହେଟି ଆସୁଛି ତାର, ଏତେ ସ୍ଲୋ ଚାଲିବା। ଦେଇଲୋ ଜଲ୍ଦି ଆ, ଦୌଡ଼ିଆ ଦୌଡ଼ିଆ। ଶୁଖୁଆ ରଖିବୁ ଯଦି ଆ।
ଆସିବେ।
ସକାଳୁ ନାକର ଦେଇକି ଠିଆ ହେଲାଣି, କଣ କଲା ସେ? ତୋ ମା ଦେଖିଲା ବେଳକୁ ନାକର ହାତ ଦେଇନି, ତୋ ମା ବସିଛି, ମୁଁ ଜାଣିପାରୁଛୁ ତ। ନେଇଯା।
ତ ସାଙ୍ଗମାନେ, ତାପରେ ମୋତେ ଆଉ ଟିକେ ଇଚ୍ଛା ହେଲା ଏଠି ଛୋଟ ଚୁନା ଚିଙ୍ଗୁଡ଼ି, ଯେଉଁଟାକି ଚଡ଼ଚଡ଼ି କଲେ ବହୁତ ବଢ଼ିଆ ଲାଗେ। ତ ବୋଉ ମନା କରୁଥିଲେ, କିନ୍ତୁ ମୋତେ ଭଲ ଲାଗିଲା। ମୁଁ କହିଲି ନା, ଏଇଟା ଟିକେ ରଖିବା, ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଶୁଖୁଆ କୋଉମାନଙ୍କୁ ପସନ୍ଦ ଟିକେ କମେଣ୍ଟ କରିକି କହିବେ ହେଲା। ସମସ୍ତେ ଶୁଖୁଆକୁ ପସନ୍ଦ କରନ୍ତିନି, ପ୍ରାୟ ଲୋକ ଘୃଣା ବି କରନ୍ତି, କିନ୍ତୁ
ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ବାଡ଼ି କଦଳୀ। ବାପା ଏବେ ନେଇକି ଆସିଲେ, କେମିତି ଦେଖାହେଉଛି, ପୁରା ମସ୍ତ ମସ୍ତ। ଆମର ବସିବ ତ ପୋଥି, ତ ସେଥିପାଇଁ ବାପା ନେଇକି ପଳେଇ ଆସିଛନ୍ତି ଗୋଟେ କାନ୍ଧ ପୁରା। ତ ସାଙ୍ଗମାନେ, ସକାଳୁ ସକାଳୁ ଆମର ପଳେଇ ଆସିଥିଲା ଗରମ ଗରମ ଭାତ, ତା ସହିତ ଏଇଟା ସ୍ପେଶାଲି ବୁଟ ଆଳୁ ତରକାରୀ ହେଲା, ଗରମ ପ୍ରବଳ। ମୁଁ ଯେମିତି କହିଥିଲି, ଡଙ୍କ, ବୋଇତାଳୁ ଡଙ୍କ, ଆପଣଙ୍କ ଆଡ଼େ ଏଇଟା କହୁଥିବେ କଖାରୁ ଡଙ୍କ, ପ୍ରାୟ ସବୁଆଡ଼େ ଅଲଗା ଅଲଗା। ଆଳୁ ପଡ଼ିନି ବୋଉ? ଆଳୁ, ବୋଇତାଳୁ, ତା ଡଙ୍କ ପଡ଼ିକି ଏଇଟା ଭଜା ହେଇଛି। ଏଇଟା ଆଳୁ ଥୁଆ ଦଳା ହେବ। ଆଉ ଗୋଟେ ସ୍ପେଶାଲ ଶାଗ ତରକାରୀ, ବାଡ଼ି ଯେଉଁଟା ଆସିଲେ ସକାଳେ ଶାଗ ତରକାରୀ। ସବୁଟା ମୁଁ ଟିକେ ଟେଷ୍ଟ କରିବି ବର୍ତ୍ତମାନ। ଗରମ ଗରମ ଖାଇହେବ। ଡଙ୍କ। ମୋ ଶାଗରେ ସାରୁ ପଡ଼ିଛି, ଭଲ ଲାଗୁଛି। ବଢ଼ି ପଡ଼ିଛି। କାମ ପୁରା ଜୋରଦାର ଚାଲିଛି, ଖଳା କାମ। ବାପା, ତମେ ଗୋଟେ ସେଇଟା ଧରିଛ, କ'ଣ କୁହନି? ମଇ ବାଡ଼ି।
ଧାନ ଟଣା।
ଧାନ ଟଣା।
ଧାନ ଉଷା ହେଇକି ଟଣା ହୁଏ।
ଟଣା ହେଇକି ଏଇ ଯୋଉ ମାଟି ଗୁଡ଼ା ନାହିଁ, ଏଗୁଡ଼ା ସବୁ ଟାଣିକି ପୁରା ଇଆଡ଼କୁ ଲମ୍ବା ହବ।
ଧାନ ପଶିବ କେମିତି?
ଠିକ। ବାବା, ଧାନ ପାଚିଗଲାଣି?
ହଁ, ଧାନ କଟା ହେଇଗଲାଣି।
କଟା ହେଇଗଲାଣି।
ଧାନ ଯିବ କେମିତି କହ?
ହଁ, ସେଇଆ ବା କହୁଛି। ଦେଖ, ସୁନ୍ଦର ଭାବରେ ଟଣା ଟଣି ହେବ। ସମସ୍ତଙ୍କ ଆଡ଼େ ବି ଖଳା କାମ ଚାଲିଛି, ଧାନ ପଡ଼ିବ ନା, ବଢ଼ିଆ ସେ ଟାଣି ଟୁଣାକି। ଆଗରୁ ଏଗୁଡ଼ା ଆମେ କରୁ, ସେଠି ବୋଉ ତାଙ୍କର ଚଲେଇଛନ୍ତି। ଆଉ ମୁଁ ଟିକେ ଏବେ ପଳେଇ ଆସିଲି ବାଡ଼ିକି। ସେମାନେ ତାଙ୍କର ଏଇଠି, ବାପା ହେରିକା ସେଇଠି କାମ କରୁଛନ୍ତି। ମୁଁ ଟିକେ ଏବେ ପଳେଇ ଆସିଲି ଏକୁଟିଆ। କାଲି ଆମ କମଳା ଗଛରୁ ବସ୍ତେ କମଳା ଆମ ମାନେ ସେପଟ ସାହିରୁ ଜଣେ ଆସିକି ନେଇକି ଯାଇଛନ୍ତି। ବସ୍ତେ କମଳା ନେଲା ପରେ ତାପରେ ବି କମଳା କେତେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଭାବିଥିଲି ଆଜି ଟିକେ ଗୋଟେ ଭିଡ଼ିଓ, ବଢ଼ିଆ ଭିଡ଼ିଓଟା କରିବା ପାଇଁ, କିନ୍ତୁ ଆମ ଗୁଲୁର ସ୍କୁଲ ନଥିଲା, କିନ୍ତୁ ତାର ସ୍କୁଲରୁ କହିଲେ ଯିବା ପାଇଁ, ତ ସେଥିପାଇଁ ସେ ପଳେଇଲା। କେତେବେଳେ ଫାଙ୍କା ହେଲେ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏବେ ମୁଁ ଦେଖାଉଛି, କାଲି ବସ୍ତେ, ବିଶ୍ୱାସ କରିବେନି, ବସ୍ତେ, ଗୋଟେ ବଡ଼ ବସ୍ତାରେ କମଳା ନେଇକି ଯାଇଛନ୍ତି। ତାପରେ ବି ଏତେ ସାରା କମଳା ଆହୁରି ଗଛରେ ମାନେ ଭରି ହେଇକି ଅଛି। ଚିନ୍ତା କରନ୍ତୁ, ଦେଖନ୍ତୁ ଗଛ ସାରା ଆହୁରି କେତେ ସାରା କମଳା। ଏଗୁଡ଼ା ଦେଖନ୍ତୁ, ଦେଖୁଛନ୍ତି ତଳେ ତଳ ବି ଦେଖନ୍ତୁ। ସିଏ ଏତେ କମଳା ନେଲା ପରେ ଆହୁରି ବସ୍ତେ କମଳା ନେଇଗଲା ପରେ ଆହୁରି ଏତିକି ସେ ନେଇକି ବିକିବେ କି କ'ଣ କରିବେ କେଜାଣି କେତେ। ଆଉ ଏଇଠି ଆମର ସବୁ ଫୁଲ, ଗେଣ୍ଡୁ ଫୁଲ ପୁରା ଗଦେଇ ହେଇଯାଇଛି ବାଡ଼ିରେ। ଏମିତି ଗେଣ୍ଡୁ ଫୁଲ ଯେଉଁମାନଙ୍କ ଥିବ ସେମାନେ ଜାଣିଥିବେ କେତେ ବଢ଼ିଆ ଲାଗିବ ଏଗୁଡ଼ା ଦେଖିବା ପାଇଁ, ଫଟୋ ଫଟୋ ଉଠେଇବାକୁ ମସ୍ତ ଲାଗିବ। ଏଇ ଯେଉଁ କମ୍ବିନେସନ୍ ନା, ୟେଲୋ ଆଉ ରେଡ଼୍ର, ୱାହ, ପୁରା ମସ୍ତ ଲାଗୁଛି। ଆଉ ଗୋଟେ ଆମର ଥାଏ କଟି ଗେଣ୍ଡୁ, ସେଇଟା ଏଥର ଆମର ନାହିଁ। ସିଏ ମିକ୍ସ କଲର୍ ଥାଏ ନା, ସେଟା ବି ବଢ଼ିଆ ଲାଗେ। ଏଠି ସବୁ ୟେଲୋ ଦେଖୁଛନ୍ତି ତ? ଦେଖନ୍ତୁ, ପୁରା ଏ କଠିଆ ସାଇଡ଼୍ରେ ସବୁ ଲାଗି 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 ଫୁଲ ସବୁ ଗଦା ହେଇଛି। ଆହୁରି ସେପଟେ ଆମର ଯେଉଁ ସେପଟେ ସେଇଭଳିଆ ଫୁଲ ଫୁଲ। କ'ଣ ଚାଲିଲା ତୋର ଏବେ? ସେପଟରୁ କଷ୍ଟ କରିକି ଦି ବୋଉ ଯାକ କାମ ସାରିକି ଆସିଲେ, ଖଳା ଲିପା ଲିପି ସାରିକି ଆସିଲା।
ବିରି।
ବୋଉ ଏଠି ଗୋଟେ କାମ କରୁଛି, ସେଇଟା ମୁଁ ଆପଣମାନଙ୍କୁ
ବିରି ବଢ଼ି ହବ। ବିରିଟା ଟିକେ ଚୋପା ଚୋପାଟା ଖୋଲିଦେବା।
ଚୋପା ଛଡ଼ା ହେଉଛି। ଖତରନାକ ଧୂଳିଆ ପାଣି ବାହାରୁଥିବ ନା?
ଧୂଳିଆ ପାଣି, ଚୋପାଟା, ବିରି ଚୋପାଟା ଆଉ କ'ଣ ବାହାରିବନି? ବୁଝିପାରିଲିନି।
ଏମିତି କଲେ କ'ଣ ହବ?
ଏମିତି କଲେ ଚୋପା ସବୁ ବାହାରିବ।
ଚୋପା ବାହାରିବ, ଦେଖ କେତେ ଚୋପା ତା ଦେହରେ ବାହାରିବ। ବୁଦ୍ଧି ମାନେ ପ୍ରବଳ ବୁଦ୍ଧି ଲୋ ବୋପା, ବହୁତ ଚୋପା ବାହାରୁଛି।
ଚୋପା ବାହାରିବ?
ଏମିତି କରନ୍ତି କୁଆଡ଼େ କହିବେ ହେଲା। ଦେଖନ୍ତୁ, ଏତେ ସାରା ଚୋପା ବାହାରିଗଲା। ଏତିକି ଚୋପା ଏକାଥରେ ବାହାରିଲା। ଆହୁରି ସାଙ୍ଗେ ସାଙ୍ଗେ କରିବ, ପୁଣି ସେ ଆହୁରି ବାହାରିବ।
ସବୁ ଯାକ ବାହାରି ପଡ଼ିବ।
କେତେ ଗୁଡ଼ା ଚୋପା ବାହାରି ପଡ଼ୁଛି। କ'ଣ?
ହବ, ସେ ତସଲାରେ ଅଛି, ବରା ହବ।
ଦହିବରା।
ଦହିବରା।
ଆମେ ଭାବିଛୁ ଦହିବରା, ଏବେ କିନ୍ତୁ ବରା ହବ, ତାପରେ ଦେଖିବା ଦହିବରା ନା କ'ଣ?
ହଁ।
ହଉ।
ଦେଖିବା ଆଉ।
କରିଦିଅ, ମୋତେ ମଜା ଲାଗୁଛି ଏଇଟା ଦେଖିବାକୁ। ଚାଲୁ। ତ ସାଙ୍ଗମାନେ, ଟାଇମ୍ ଆସିଗଲା 4ଟା। ଏବେ ସମସ୍ତେ ବାଡ଼ିକି ଯାଇଛନ୍ତି, ବାପା ବୋଉ ହେରିକା। ଆମର ମେଇ ପଡ଼ିବ ହେଲା। ହଁ, ଧାନ ଆଣିଛି। ମେଇ ପଡ଼ିବ ମାନେ ଧାନ ଆସିବା ପୂର୍ବରୁ ସେଠି ଗୋଟେ ମେଇ, ମାନେ ଗୋଟେ ଖୁଣ୍ଟଟା ପୋତା ହୁଏ। ସେଠି ଗଲେ ଜଣାପଡ଼ିବ। ଚାଲନ୍ତୁ, ଦେଖାଉଛି। ମୋତେ ଧାନ ଆଉ ପଇସା ନେଇକି ଯିବାକୁ କୁହାଗଲା। ମୁଁ ଏଠି ନେଇକି ଯାଉଛି, ସେ ତାଙ୍କର ଏଠି ଗଲେଣି ଆଉ। ନା।
ଧାନ ଆସିବ, ଧାନ ବିରି।
ଆଉ ଗୋଟେ କଣଟେ।
ବାପା, ଏଇ ଯୋଉ ମେଇଟା ଆମର ସବୁ ବର୍ଷ ପୋତା ହୁଏ, ସେଇଟା ପୋତା ହବ, ଖୋଲା ହବ। ଏଇଟା ପଡ଼ିଲା ପରେ ଧାନ ଆସିକି ପଡ଼ିବ। ହଁ।
ଏ ନଅଟା।
ହେଇଗଲା। ସେଟା ଥାଉ ସେମିତି ବନ୍ଧା।
ଏତିକି ଗାତ ଭିତରେ ପଶିଲେ କେତିକି ହବ?
ହାତ ଫୁଟିଲା। କଣ ଢାଳି କାଢିଦେମି କହୁଛ?
ସେ ବାଁସ ପତ୍ରଟା ଲାଗିଛି।
କାହିଁ?
ହୁଁ, ସେ ଧର ଭଲ ଦେବେ ଟିକେ।
ସରିଗଲା ଆମର ମେରି ପକେଇବା। ଏଉଠୁ ଏତେ ବାଟ। ଏଇଟା କ'ଣ କହିଲୁ ବୋଉ?
ମେରି ବା।
ନା, ଏଇ ଯୋଉ ଲମ୍ବାଟା।
ସେଇଟା ମେରି କୁହନ୍ତି ବା, ମେରି ପକାନ୍ତି। ସେଇଥିରେ କ'ଣ କୁହନି, ଆଗରୁ ସବୁ ବଳଦ ସବୁ ଜୋଟା ହେଇକି ଏଇ ଯୋଉ ଛଣ କୁଟା ନା ବେଙ୍ଗଳା ପଡ଼େ। ଆଉ ବେଙ୍ଗଳା ପକଉନାହାନ୍ତି ତ, କଟାକୁଟି ହଉଛି ମେସିନରେ, ତାର ଗୋଟେ କରୁ ପକେଇ ଦଉଛନ୍ତି ଆଉ।
ଏଇଟା କ'ଣ ସବୁଆଡ଼େ ହୁଏ?
କୁଆଡ଼େ ହଉଥିବ ମୁଁ କହିପାରିବିନି।
ଯୋଉମାନେ ଚାଷ ଥିବ ସେମାନେ ଜାଣିଥିବେ।
ଚାଷ ଯାର ଅଛି ସବୁ କହିପାରିବିନି, ଆମର ତ ସବୁ
ଏବେ ଏଇ ଗୋଟେ ଜିନିଷ ଗଲା, ପୁଣି ଆଉ ଥରେ ହବ। ଧାନ ଯେତେବେଳେ କଟାକଟି ସରିଲା ପରେ ଯୋଉ ବିଲରେ କ୍ଷୀରି ହୁଏ ଯୋଉ, ସିଏ ଥରେ କ୍ଷୀରି ହବ।
ଆଉ ହଉଛି ନା?
ଆମର ହଉନି?
ଆଉ କ୍ଷୀର ଦେଇ ଦେଇକି ଢାଳି ଦେଇକି କାଟି ଆଣିଲେ ଆଉ ହବ।
ହୁଁ, କ୍ଷୀରି ହୁଏ, ତାପରେ ଯାଇ ଧାନ ଯେତେବେଳେ ମାନେ ଫାଷ୍ଟ ଯୋଉ କଟା ହବ, କ୍ଷୀରି ହେଲା ପରେ କଟା ହବ ନା କି?
ଏ କେତେ କଥା ହୁଏ ଆଉ ଅଛି ନା, ସେ ସହଜ ଉପାୟ ସବୁ କରିଦଉଛନ୍ତି ଆଜିକାଲି।
ଆଉ ଏଇ ମେରିଟା ନ ପକେଇଲା ପର୍ଯ୍ୟନ୍ତ ଧାନ ଆସିକି ରହିବନି ଖଳାରେ।
ଆଉ ଏଇ ଖଳାରେ ପୋତା ହୁଏ, ବଳଦ ପାଞ୍ଚ ଛଅଟା ଲେଖା ତା ଚାରିପଟେ ଏମିତି ବୁଲେଇ ବୁଲନ୍ତି।
ସେତେବେଳେ ଆଉ ନାହିଁ ଖଳା। ଦେଖନ୍ତୁ।
ଅଛି ନା ଏବେ ଆଉ?
ଏ ଖଳାରେ ପୁରା ମାନେ ବଳଦ ପୁରା ଦି ଚାରିଟା ଏମିତି ବୁଲିବେ। ସେତେବେଳୁ କଷ୍ଟ କରିବାକୁ ପଡ଼େନି ହାତରେ, ନୁହଁ କି ବୋଉ? ସେତେବେଳେ ଗାଈ ବଳଦ ଲଗେଇକି କରିଦିଅନ୍ତି। ଏବେ କିନ୍ତୁ ନକଲେ ହାତରେ ନ ହବ। ଟାଣିକି।
ହାତରେ କଣ, ଏବେ ତ ମେସିନ୍ କାମ।
ମେସିନ୍ ଯାହେଲେ ତମେ ଏଇ ହାତରେ ପୁଣି କରୁଥିଲ ନା ନାଇଁ?
ହାତରେ ଏଇଟା ଟିକେ ଲିପିଲୁ ଥରେ ଥରେ, ଆଉ କିଛି ଅସୁବିଧା ନାହିଁ। ଧାନ ଆସିବ ପଡ଼ିବ, ମେସିନ୍ ହେଲା କତିରୁ କଟା ହେଲା, ସାଙ୍ଗେ ସାଙ୍ଗେ ମେସିନ୍ରେ କାଟିଦେବେ, ସରିଲା।
ଏଇଆ ହଉଛି କଥା। ମାନେ ସେପଟେ ଆମର ମେରି ପକା ସରିଲା। ଏବେ ପଳେଇ ଆସିଲୁ ଟିକେ, ଆମର ଆଜି ବରା ହବାର ଅଛି, ବିରି ସରି କ'ଣ ତ ଦହିବରା। ଦହିବରା ପାଇଁ ବରା ହବ ଫାଷ୍ଟ। ସେଥିପାଇଁ କି ବୋଉ ଏଠି ତାର ଭୃସଙ୍ଗ ଗଛଟା ଆମର କେତେ ବଡ଼ଟା ଦେଖନ୍ତୁ, ବିରାଟ ବଡ଼ ଗଛ। ସେଥିପାଇଁ ବୋଉ ତାର ଏଇଠି ଚଢ଼ି ତାର ଭୃସଙ୍ଗ ମାନେ କୁକୁରଟା ପଡ଼ିଲା। ବୋଉ, ଫୁଲ ପଡ଼ୁଛି। ଭଲ ଭିଡ଼ିଓ ଫିଡ଼ିଓ କଲେ ତ ଫୁଲ ପଡ଼ନ୍ତା ଏମିତି।
ଫୁଲ ପଡ଼ୁଛି ଯେମିତି ଲାଗୁଛି। ୱା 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 ୱା, ଥାଉ ଥାଉ, ଝାଡ଼ ନା ଦେ ହାତ ଦେ। ଆସିଗଲା ଆମର ଭୃସଙ୍ଗ ପତ୍ର। ଏବେ ନେଇକି ବି ବରା ପାଇଁ ପ୍ରସ୍ତୁତ ହେବ। ଆଗ ଦିଟା ବରା ଖାଇଦେବା। ଲିପା ତାପରେ ଅଫିସ୍ ଯାଇଛି, ସେ ଆସିଲା ପରେ ଦହି ଆଣିଲେ ତାପରେ ଦହି ବରା ହେବ, ଆଉ ନା କ'ଣ?
କାଲି ଖିଆଯିବ।
ଚାଲ। ତ ସାଙ୍ଗମାନେ, ଏବେ ସନ୍ଧ୍ୟାବେଳ ହେଇଗଲା। ଏବେ ସବୁ ଆମର ବରା ପାଇଁ ପ୍ରସ୍ତୁତ ଚାଲିଲାଣି। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ବୋଉ, କଞ୍ଚା ଜିରା ଦବା? କଞ୍ଚା ଜିରା, ଜିରା ଫିରା ପକେଇଦେଲି। ଏବେ ତାକୁ ଗୋଳେଇ ଦେବା। ବୋଉ, ଲୁଣ ଆଉ ହାଲକା ଟିକେ ଦେ। ହଁ, ଏସବୁ କାମ ତୋର ବୋଉ, ଏ ଗୋଳା ଗୋଳି କାମ ତୋର, ମୁଁ ଗୋଳେଇ ପାରିବି ନାହିଁ। ହାତ ଦେଖ, ସିଏ ଗୋଳେଇଲେ ଭଲସେ ଗୋଳେଇ ପାରିବ ବୋଉ। ତ ସାଙ୍ଗମାନେ, ଏଠି ଆମର ହେଇଗଲା, ମୁଁ ତାକୁ ମିକ୍ସ କରିଦେଲି। ହେଲା, ତେଲ ତାତିଲାଣି, ଚାଲନ୍ତୁ। ହଉ, ଜଲ୍ଦି ଫଟାଫଟ କର, ତେଲ ଏଠି ଗରମ ହେଇଗଲାଣି।
କରିବା। ଫୁଲିଛି ନା? ଫୁଲିଛି।
ଫୁଲିଛି। ଦେଖିବା ତୁ କେମିତି କରୁଛୁ, ମୁଁ ଟିକେ ଦେଖେ। ଇଏ କ'ଣ ଗୋଲେଇ ଗଲୁଣୁ? ଗୋଲେଇ ତାପରେ ଗାତ। ବାସ୍ ବାସ୍, ମୁଁ ମୋର କରିକି ଖାଇବ ଛୋଟିଆ ଛୋଟିଆ। ୱା, ବରା ବାସିଲା।
ବାସିଲା।
ହୁଁ।
ବରା ଭଳିଆ ବାସିବ ନା କ'ଣ? ସିଙ୍ଗଡ଼ା ଭଳିଆ ବାସିବ।
ସିଙ୍ଗଡ଼ା ଭଳିଆ ବାସିଲେ, ସିଙ୍ଗଡ଼ା, ସିଙ୍ଗଡ଼ି ସିଙ୍ଗଡ଼ି କଲର୍ ପୁରା ଆସିଲାଣି, ହେଇନି, ହବ। ତ ସେମାନେ, ହେଇଗଲା ଆମର ଫାଷ୍ଟ ଧାଡ଼ି ଗରମ ଗରମ ଗୋଲେଇ ଗୋଲେଇ ବରା। ଏମିତି ବି କେହି ଗାତ କରିପାରୁନଥିବେ ଯେମିତି ମୋ ବୋଉ କରିଛି, ନା ବୋଉ?
ହଁ, ସମସ୍ତେ କରିପାରିବେ।
ସମସ୍ତେ ମାନେ ମୁଁ କହୁଛି ତୁ ସୁନ୍ଦର କରିନୁ, ସୁନ୍ଦର କରିଛୁ।
ଦେଖିବା, ଗାତ ହେଇଯିବ।
ହୁଁ, ଚଳିବ। ଦେ ପକାଅ ତ। ଗରମ ଗରମ ବରା, ଗରମ ଗରମ, ହାତ ପୋଡ଼ି ଯାଉଛି, ତାକୁ ଧରି ବି ହବନି। ମାଆକୁ ନେଇ ଦବା, ଖାଇବ।
ହେଇଛି।
ହୁଁ, ମୁସ୍ ମୁସ୍। ଓହୋ, ତାତି ଯାଉ ତ। ତ ସେମାନେ, ଆସିଗଲା ଗରମ ଗରମ ବରା। ପିଆଜ ଆମର ପଡ଼ିନି, କାହିଁକିନା ପିଆଜ ଖାଇବେନି ଆଜି, ସେଥିପାଇଁ ବହୁତ ଛୋଟ ଛୋଟ ସାଇଜ୍ର ବରା ମୁଁ କହିଲି ବୋଉ କରିବା ପାଇଁ। ଦେଖ, ଦେଖାହେଉଛି, ପୁରା ଦେଖାହେଉଛି। ତା ସାଙ୍ଗରେ ଟିକେ ପିଆଜ, ତା ସାଙ୍ଗରେ ଟିକେ କଞ୍ଚା ଲଙ୍କା, ଲୁଣ ଟିକେ ଦଳିକି ଖାଇବା, ବଢ଼ିଆ ଲାଗିବ। ଯଦି ଯାହା ଥାଉ, ପିଆଜ ଟିକେ ମଡ଼େଇ ଖାଇଦେବି। ୱାଓ, ଟେଷ୍ଟ କହିବାର ନାହିଁ। ଦୋକାନରୁ କିଣିକି ଖାଇବା ଠାରୁ ବହୁତ ଭଲ ଯଦି ତିଆରି କରି ଖାଇବା।